ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ନିକଟବର୍ତ୍ତୀ ପ୍ରସିଦ୍ଧ କଉଡ଼ିଖଣି ମା ହିଙ୍ଗୁଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼। ତେବେ ବଡ଼ସାହିଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ କଉଡ଼ିଖଣିର ଶାଳ ଜଙ୍ଗଲ ମଧ୍ୟରେ ଅଗ୍ନିସ୍ୱରୂପିଣୀ ମା ହିଙ୍ଗୁଳା ପୂଜା ପାଉଛନ୍ତି। ଆଉ ଆଜି ହେଉଛି ମାଙ୍କର ବଡ଼ଦିନ। ଏହି ଦିନଟି ବର୍ଷକରେ ଥରେ ଅନୁଷ୍ଠିତ ହୋଇଥାଏ। ତେଣୁ ଆଜିର ଦିନରେ ମାଙ୍କୁ ଦର୍ଶନ କରିବା ପାଇଁ ମାନସିକଧାରୀମାନେ ଏଠାକୁ ଛୁଟି ଆସନ୍ତି। ଏଥିସହିତ ଭକ୍ତଙ୍କ ଭିଡ଼ ଭିତରେ ଏକ ବଡ଼ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ ଏବଂ ଏଠାକୁ ଆସିଥିବା ଭକ୍ତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିବା ସହିତ ମେଳାରେ ବୁଲି ଆତ୍ମସନ୍ତୋଷ ଲାଭ କରିଥାନ୍ତି। ମାଙ୍କର ଏହି ପୂଜାରେ ବିଶେଷତ୍ୱ ହେଉଛି, ଭକ୍ତମାନେ ମାନସିକ କରି ଘରୁ ଆଣିଥିବା କଦଳୀ କାନ୍ଧି ଓ ବିଭିନ୍ନ ପ୍ରକାରର ମାନସିକ ସରଞ୍ଜାମକୁ ଅଗ୍ନିକୁଣ୍ଡରେ ପକାଇଥାନ୍ତି। ଆଉ ଏହି ଅଗ୍ନିକୁଣ୍ଡ ଭର୍ତ୍ତି ହେବା ସହ ବହୁତ ଉଚ୍ଚ ମଧ୍ୟ ଦେଖାଯାଇଥାଏ। ପରିଶେଷରେ ଏହି କୁଣ୍ଡରେ ଅଗ୍ନି ସଂଯୋଗ କରାଯାଏ।
ମୁଁ ଏଠି 2 ବର୍ଷ ଆସେ। ଆମର ଏଠି ସମାଗମ ବହୁତ ପ୍ରଖର। ଆପଣଙ୍କ ଦୂର ଦୂରାନ୍ତରୁ ସବୁ ଆସି ଲୋକ ଏଠି ମାଆଙ୍କୁ ଦର୍ଶନ କରନ୍ତି। ମା ହେଲେ ଦେବୀ, ସେ ହେଲେ ପ୍ରଖଣ୍ଡ ଆମର ଏଠିକା ପାଖାପାଖିରେ ଆପଣଙ୍କର ପ୍ରଖଣ୍ଡ ପ୍ରଚଳିତ। ତେଣୁ ଏଠି ମାନସିକ ଯାହାର ସବୁ ହେଇଥାଏ, ତାହାର ସବୁ ଶ୍ରଦ୍ଧାଳୁମାନଙ୍କର ପୂରଣ ହୁଏ। ତେଣୁ ଏଠୁ ସବୁ ଶ୍ରଦ୍ଧାଳୁ ଛୁଟି ଆସନ୍ତି। ପ୍ରବଳ ଭିଡ଼, ଲକ୍ଷାଧିକ ଅନୁସାରେ ଲୋକଙ୍କର ଭିଡ଼ ସବୁ ହେଇଛି। ବହୁତ ଜାମ୍ ବି ସବୁ ଲାଗିଛି। ତେଣୁ ଆମେ ବି ଜାଣୁଛୁ ଆଗକୁ ସବୁ ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ଅଛି ଏଠି ଆପଣମାନେ ସବୁ। ତେଣୁ ଆସନ୍ତା ବର୍ଷ ଆମେ ଆହୁରି ସବୁ ବଡ଼ ବଡ଼ ଅନୁଷ୍ଠାନ, ମାନେ ପୂର୍ବପୁରୁଷ ପାଖରୁ ଚାଲି ଆସିଛି ପ୍ରଥା ଯେମିତି, ତାଠୁ ଆହୁରି ପ୍ରଖର ବଢ଼େଇବା ପାଇଁ ଚେଷ୍ଟା ବି ସବୁ ଚାଲିଛି।
ସେପଟେ ମେଳାରେ ଦେଖାଦେଉଥିବା ଭିଡ଼କୁ ଆଖି ଆଗରେ ରଖି କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବଡ଼ସାହି କଲେଜର ଏନ୍ସିସି, ଦମକଳ ବାହିନୀ, ମେଡିକାଲ କର୍ମଚାରୀ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ତରଫରୁ 3 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି। ତେବେ ପୁରାଣ କିମ୍ବଦନ୍ତୀ ଅନୁଯାୟୀ ଦକ୍ଷଙ୍କ ଯଜ୍ଞ ସମୟରେ ମହାଦେବ ଶିବଙ୍କ ଅପମାନକୁ ସହି ନପାରି ମାତା ସତୀ ଯଜ୍ଞ ଅଗ୍ନିରେ ଝାସ ଦେଇଥିଲେ ଏବଂ ମହାଦେବ ମାତା ସତୀଙ୍କ ଅର୍ଦ୍ଧଦଗ୍ଧ ଶରୀରକୁ ଧାରଣ କରି ତାଣ୍ଡବ ନୃତ୍ୟ ଆରମ୍ଭ କରିଥିଲେ। ଆଉ ମହାଦେବଙ୍କ କୋପରୁ ସୃଷ୍ଟିକୁ ରକ୍ଷା କରିବା ନିମନ୍ତେ ବିଷ୍ଣୁ ତାଙ୍କ ନାରାୟଣ ଚକ୍ର ସହାୟତାରେ ସତୀଙ୍କ ଅଙ୍ଗକୁ ବହୁ ଭାଗରେ ବିଭକ୍ତ କରିଥିଲେ। ଫଳରେ ଯେଉଁସବୁ ସ୍ଥାନରେ ଖଣ୍ଡିତ ଅଙ୍ଗ ପତିତ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ ପବିତ୍ର ପୀଠ ରୂପେ ରୂପାନ୍ତରିତ ହୋଇଛି। ସେହି କ୍ରମରେ ଏହି ପୀଠରେ ମଧ୍ୟ ମା ହିଙ୍ଗୁଳା ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ପୂଜା ପାଇ ଆସୁଛନ୍ତି।
ଓଁ ବିଦ୍ୟୁଦ୍ଦାମ ସମପ୍ରଭାଂ ମୃଗପତି ସ୍କନ୍ଦସ୍ଥିତା ଭୀଷଣା କନ୍ୟାଭିକରବାଳଖେଟ ବିଳସତ୍ ଧ୍ୱସ୍ତା ବୀରା ସେବିତା ହସ୍ତୈ ଚକ୍ରଗଦାଶିଖେଟ ବିଶିଖଂ ଚାପଙ୍ଗୁଣଂ ତର୍ଜନୀ ବିଭ୍ରାଣାଂ ମନଳାତ୍ମିକାଂ ଶଶିଧରଂ ଦୁର୍ଗାଂ ତ୍ରିନେତ୍ରାଂ ଭଜେ, ଦୁର୍ଗାଂ ତ୍ରିନେତ୍ରାଂ ଭଜେ। ମୁଁ ଋଗ୍ବେଦ ଅନ୍ତର୍ଗତ ପଣ୍ଡିତ ଶ୍ରୀ ଜଗଦୀଶ ମହାପାତ୍ର। ଏଠୁ 7 କିଲୋମିଟର ମୋର ଘର। ମାଆଙ୍କର ବହୁ ପୁରାତନ କାଳରୁ ଏଠି ମୋ ବାପା ମଧ୍ୟ ଆସୁଥିଲେ। ତାପରେ ଯେଉଁ ଅବସ୍ଥା ହେଲା, ଇଏ ଲୋକଙ୍କ ଭିତରେ ବାଦ ବିବାଦ ସୃଷ୍ଟି ହେଇ ହିଙ୍ଗୁଳା ମୂଳ ଦେବୀଙ୍କୁ ନେଇ ଛେଳିଆ ନିକଟରେ ସ୍ଥାପନା କଲେ। ପୁନର୍ବାର ଇଏ ହେଉଛି ପୁରୁଣା ପୀଠ, ଏଠି ବହୁ ଲୋକଙ୍କ ସମାଗମ। ତେଣୁ ଏଠି ପୁନର୍ବାର ଦେବୀଙ୍କୁ ସ୍ଥାପନା କରାଗଲା ଏବଂ ମନ୍ଦିର ମଧ୍ୟ ତିଆରି କରାଗଲା। କିନ୍ତୁ ମୂଳ ପୀଠ ହେଉଛି ଯେଉଁ ରାସ୍ତା କଡ଼ରେ ଯେଉଁ ଗଛ ମୂଳ ଅଛି, ମା ସେଠି ଆଜି ବି ବିଦ୍ୟମାନ ଏବଂ ତାଙ୍କର ପ୍ରତିମୂର୍ତ୍ତି ହିସାବରେ ସେଠି ମନ୍ଦିର ସ୍ଥାପନ କରାଯାଇଛି ସତ, କିନ୍ତୁ ଏଇଠି ପ୍ରଥମେ ପୂଜା କରାଯାଏ। ଆଉ ସବୁଦିନ ପରି ଯେଉଁ ମାଙ୍କର ପ୍ରତ୍ୟେକ ଅଭିରା ପୂର୍ଣ୍ଣମୀ ପରେ ଯେଉଁ ଶନିବାର କିମ୍ବା ମଙ୍ଗଳବାର ପଡ଼େ, ସେ ଶନିବାର ମଙ୍ଗଳବାରରେ ହିଁ ମାଙ୍କର ଜନ୍ମୋତ୍ସବ ହୁଏ। ବର୍ଷର ଥରେ ପାଳନ ହୁଏ। ମା ହେଉଛି ସାକ୍ଷାତ ପ୍ରତ୍ୟକ୍ଷ ଦେବୀ। ସିଏ ବହୁ ଲୋକଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି, ନହେଲେ ଲୋକ ହଜାର ହଜାର ଲୋକ ଆସନ୍ତେ ନାହିଁ। ଇଏ ହେଉଛି ମୋର ଭାବନା। ତେଣୁ ପ୍ରତିବର୍ଷ ଏଇ ବର୍ଷର ଥରେ ପୂଜା ହେଉଥିଲା, କିନ୍ତୁ ନୂଆ ମନ୍ଦିର ହେବା ପାଖରୁ ପ୍ରତ୍ୟେକ ଶନିବାର, ଆଗରୁ ପ୍ରତ୍ୟେକ ଶନିବାର, ପ୍ରତ୍ୟେକ ମଙ୍ଗଳବାର ପୂଜା ହେଉଥିଲା ଏବଂ ମନ୍ଦିର ହେବା ପାଖରୁ ଏବେ ପ୍ରତିଦିନ ପୂଜା ପାଉଛି। ସେବକ ଅଛନ୍ତି, ଉପସ୍ଥିତ ଅଛି ଏବଂ ସେଇଦିନ ଠାରୁ 4 ଦିନ ଯଜ୍ଞ କାର୍ଯ୍ୟ ଏଠି ହେଉଛି।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।